ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯିବାକୁ ଯେଉଁ ବାଟଟି ରଖିଛି ତାକୁ ବନ୍ଦ କରାଯାଇଛି। ସେ ରୁଟ୍ରେ କୌଣସି ଗାଡ଼ି ଚଳାଚଳ କରାଯାଉ ନାହିଁ ଏବଂ ସେ ଛକକୁ ବ୍ୟାରିକେଡ଼ ଦ୍ୱାରା ନିବୁଜ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ିକ ବିଶେଷ କରି ଆସୁଛି ଲିଙ୍ଗରାଜ ମାନେ ଶିଶୁ ଭବନ ଓଭରବ୍ରିଜ୍ ପଟୁ ଯେଉଁଟା ତଳକୁ ଗଡ଼ୁଛି କ୍ୟାପିଟାଲ ହସ୍ପିଟାଲ ଆଡ଼କୁ ଯିବା ପାଇଁ, ସେ ରୁଟ୍ରେ ସିଧା ଗାଡ଼ି ଗୁଡ଼ିକ ଯାଉଛି। ଆମେ ପ୍ରତିକ୍ରିୟା ନେବା, ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଗୋଟେ ନେବା କି ବାସ୍ତବିକ କ'ଣ ଅଗ୍ନିଶମ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ସାର୍, ଆପଣ କୋର୍ଡ଼ିନେସନ୍ କ'ଣ ରହୁଛି ଏବଂ ଆପଣ ପ୍ରଥମ ପ୍ଲାନିଂ କ'ଣ? ଏଭଳି ଅନେକ ଘଟଣା ଆପଣ ଦେଖିଥିବେ, ଲୋକ ହାଇ ରେଜ୍ ବିଲ୍ଡିଂକୁ ଚଢ଼ିଯାଆନ୍ତି ଏବଂ କେଉଁଠି ଗଛରେ ଚଢ଼ିଯାଆନ୍ତି, ଟାୱାରରେ ଚଢ଼ି ଯାଆନ୍ତି। ଏଠି କ'ଣ ହେଇଛି ଆପଣ ଦେଖୁଛନ୍ତି?
ଏଠି ଆମେ ଖବର ପାଇଲୁ ଯେ ଗୋଟିଏ ଲୋକ ଶିବନ ଛକରେ ଯେଉଁ ଅଛି ଡିସପ୍ଲେ ବୋର୍ଡ଼, ସେ ଉପରେ ଚଢ଼ିଯାଇଛି, ଓହ୍ଲେଇ ପାରୁନାହିଁ। ତେଣୁ ଆମେ ଇମିଡ଼ିଏଟ୍ ଆମର ଯେଉଁ ଅଛି ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଯେଉଁ ଅଛି, ରେସ୍କ୍ୟୁ ଟେଣ୍ଡର ସହ ପ୍ଲସ୍ ଆମର ଯେଉଁ ଅଛି ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଆମେ ଅନ୍ୟମାନଙ୍କ ଅନ୍ୟ ଯେଉଁ ଜାଗାରେ ଯେମିତି ରେସ୍କ୍ୟୁ କରୁ, ସମସ୍ତ ଇକ୍ୱିପମେଣ୍ଟ ପ୍ଲସ୍ ଆମର ଷ୍ଟ୍ରାଇକିଂ ଫୋର୍ସ ଆମେ ସମସ୍ତେ ପ୍ରେଜେଣ୍ଟ ଅଛୁ। ଆମେ ଷ୍ଟ୍ରାଟେଜି ତିଆରି କରୁଛୁ, ବର୍ତ୍ତମାନ ପ୍ଲାନିଂ କରୁଛୁ କେମିତି କଲେ ସେ ଲୋକଟି ସେଫ୍ରେ ଓହ୍ଲେଇ ପାରିବ। ଆମେ ସେ ଅନୁସାରେ ପ୍ରିପାରେସନ୍ ଚାଲିଛି।
ସାର୍, ଆମେ ତ ଦେଖୁଛୁ 2 ଘଣ୍ଟା ହେଲା ଆପଣଙ୍କର ଏ ପ୍ଲାନିଂ ଚାଲିଛି, କିନ୍ତୁ ସିଏ ଆପଣ ଯେତେବେଳେ ଚଢ଼ିବା ପାଇଁ ଯାଉଛନ୍ତି ସେ ଦେହରେ କିରୋସିନ ଢାଳି ହେଉଛନ୍ତି।
ନାଇଁ, ସେଇଟା ତ ନଜର ଆମେ ଆମ ପ୍ରିପାରେସନ୍ ଚଲାଉଛୁ। ଆମର ଯାହା ଅଛି ଜମ୍ପିଂ କୁସନ୍, ଜମ୍ପିଂ ନେଟ୍ ଅଛି, ପ୍ଲସ୍ ହାଇଡ୍ରୋଲିକ୍ ପ୍ଲାଟଫର୍ମ, କେଉଁଠି ପିଚ୍ କଲେ ବେଟର୍, କାରଣ ଯେହେତୁ ମେନ୍ ଟ୍ରାଫିକ୍ ଛକ ଅଛି, କେଉଁଠି ପିଚ୍ କଲେ ଠିକ୍ ତା ପାଖକୁ ଆପ୍ରୋଚ୍ ହେଇପାରିବ, ଆମେ ସେ ଅନୁସାରେ ପ୍ଲାନିଂ କରୁଛୁ।
କ'ଣ କ'ଣ ଇକ୍ୱିପମେଣ୍ଟ ଆପଣ ଏବଂ ଟିମ୍ ଆସି ଧରିକି ପହଞ୍ଚିଛନ୍ତି?
ଆମର ଇକ୍ୱିପମେଣ୍ଟ ଅଛି ଜମ୍ପିଂ କୁସନ୍, ସପୋଜ ଗୋଟେ ଲୋକ ସେ ଉପରୁ ଜମ୍ପ କଲେ କି ତାକୁ ଆମେ ଧରିକି ଡେଇଁ ମଧ୍ୟ କିଛି ଏଫେକ୍ଟ ହେବନି, କି ଆମର ଜମ୍ପିଂ ନେଟ୍ ଅଛି, ଯଦି ସେଇ ନେଟ୍କୁ ଯଦି ପଡ଼ିଯାଏ ମଧ୍ୟ କୌଣସି ଆଘାତ ହେବନି, କି ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଯଦି ଆମେ ତାକୁ ପହଞ୍ଚି ପାରିବୁ, କାରଣ ଯେହେତୁ ଏଇଟା ଆପ୍ରୋଚ୍ ଠିକ୍ସେ ହେଇପାରୁନାହିଁ, ଗୋଟେ ଉପରେ ଡିସପ୍ଲେ ବୋର୍ଡ଼ ଅଛି, ଯଦି ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଦ୍ୱାରା ତା ପାଖରେ ପହଞ୍ଚି ପାରିବୁ, ତାକୁ ମଧ୍ୟ ଆମେ ରେସ୍କ୍ୟୁ କରି ଆଣିପାରିବୁ। ଏଇ ସମସ୍ତ ପ୍ରକାର ଆମେ ପ୍ରିପାରେସନ୍ ଆମେ ପ୍ଲାନିଂ କରୁଛୁ, କେଉଁ ବାଟେ ଗଲେ ତାକୁ ଠିକ୍ ରେସ୍କ୍ୟୁ ହେଇପାରିବ।
ସାର୍, କୋର୍ଡ଼ିନେସନର କିଛି ଅଭାବ ରହୁଛି କି ପୋଲିସ ଆପଣଙ୍କ ଭିତରେ ଏବଂ ଅଲଗା କିଛି ନା ଡିସିସନ୍ ନେବାରେ କିଛି ପ୍ରୋବ୍ଲେମ୍ ରହୁଛି?
ନାଇଁ, ଡିସିସନ୍ ଆମର ପୋଲିସ ସବୁ ହାଇର ଅଫିସିଆଲ ବି ଅଛନ୍ତି, ଆମେ ଅଛୁ ଅଲରେଡ଼ି, ଆମେ ଡିସିସନ୍ କରୁଛୁ ଯେ କେଉଁଠି କେମିତି ପ୍ଲାନିଂ କଲେ ହେଇପାରିବ, ଆମେ ସେ ଚାଲିଛି ଆମର।
ମୁଁ ସେଇ କଥା କହୁଛି କି ଯେହେତୁ ସେ ଉଦ୍ଧାର କେମିତି କରିବେ, ଯେତେବେଳେ ଆପଣ ଆପ୍ରୋଚ୍ କରୁଛନ୍ତି ସେ ଦେହରେ ନିଆଁ ଲଗାଉଛନ୍ତି ପାଇଁ ଉଦ୍ୟମ କରୁଛନ୍ତି।
ନାଇଁ, ସିଏ ତ ଆମେ କିଛି ମାନେ ସିଏ କ'ଣ କରୁଛନ୍ତି ଆମେ ତ ଦେଖିପାରୁନୁ, କାରଣ ସିଏ ଉପରେ ଯେହେତୁ ଅଛନ୍ତି। କିନ୍ତୁ ଆମର ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି ଯେହେତୁ
ସାଧାରଣ ଏଇସବୁ ଯେଉଁମାନେ ଡାକବାଜି ଦ୍ୱାରା ତା ସହିତ ଗୋଟେ କମ୍ୟୁନିକେସନ୍ ରଖାଯାଇଥାଏ, ତ ଯେହେତୁ କିଛି ଆପଣ ଡାକବାଜି ଦ୍ୱାରା ତାକୁ କିଛି ମାନେ ମେସେଜ ଦେବା ପାଇଁ ଚାହିଁବେ କି କ'ଣ ସେମିତି?
ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛନ୍ତି, ପ୍ଲସ୍ ସେମାନେ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସେମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ଆପ୍ରୋଚ୍ କରିବୁ।
ଆପଣ ତ ଶୁଣୁଥିଲେ, ଗୋଟେ ପଟେ ପୁଲିସ ତାର ଯୋଜନା କରୁଛି, ଆପଣ ଦେଖୁଛନ୍ତି ହାୟର ଅଫିସର ମାନେ ବର୍ତ୍ତମାନ ଘନ ଘନ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି କି ଡିସିସନ୍ କ'ଣ ନେବେ, ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଅଫିସ ସହିତ ମଧ୍ୟ ଯୋଗସୂତ୍ର ରକ୍ଷା କରାଯାଇଛି ଏବଂ ଅନ୍ୟ ଏନଜିଓ ଆକ୍ଟିଭିଷ୍ଟମାନଙ୍କୁ ମଧ୍ୟ ଡକାଯାଉଛି, ଯେଉଁମାନେ ମୁକ୍ତିକାନ୍ତକୁ ଜାଣିଛନ୍ତି, ଚିହ୍ନିଛନ୍ତି, ଯେଉଁମାନଙ୍କ ମାଧ୍ୟମରେ କାଳେ ମୁକ୍ତିକାନ୍ତ ଏଭଳି ଡିସିସନ୍ ଯେଉଁ ହାଇରେଜ୍ ବିଲ୍ଡିଂରୁ ଓହ୍ଲେଇ, ଯେଉଁ ଟାୱାରରୁ ଓହ୍ଲେଇ ପଡ଼ିବେ, ସେଇଭଳି ନିଷ୍ପତ୍ତି ମଧ୍ୟ ନିଆଯାଉଛି। ପୁଲିସ ସମସ୍ତ ପ୍ରକାର ପଦକ୍ଷେପ ନେଉଛି କି ଯେମିତି ତା ପାଖରେ ପହଞ୍ଚି ପାରିବ। ଆମେ ଯିବା ଜଣେ ସ୍ୱେଚ୍ଛାସେବୀଙ୍କ ସହିତ, ଜଣାଶୁଣା ସ୍ୱେଚ୍ଛାସେବୀଙ୍କ ସହିତ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କ'ଣ କହିବେ, ଏଭଳି ଡିସିସନ୍ କେତେବେଳେ ଗୋଟେ ଲୋକ ନିଏ? କ'ଣ ଗୋଟେ ଯେତେବେଳେ ଶୁଣି ଲୋକ କହି କହି ହାଲିଆ ହେଇଯିବ ସେଇ ସମୟରେ, ନା କିଛି ଅନପାୟ ନ ପାଇ ଏମିତି ଗୋଟେ ଡିସିସନ୍ ନିଏ?
ଦେଖନ୍ତୁ, ଗୋଟିଏ ଲୋକ 525 କିଲୋମିଟର ବାଟ ଚାଲି ଚାଲିକି କାନ୍ଧରେ ଗୋଟେ ପାଖାପାଖି 50 କିଲୋମିଟର ଜିନିଷ ବାହୁଙ୍ଗି ଧରିକି ଆସୁଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବ। ମୁଖ୍ୟମନ୍ତ୍ରୀ ଅତୀତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ସମୟରେ ହେଉ ଅନ୍ୟ କୌଣସି ସମୟରେ ହେଉ, ଯେଉଁ ଶୁଭ ଦେଇଥିଲେ ଯେଉଁ ପ୍ରକଳ୍ପର ତାର ମଡେଲ ତିଆରି କରିକି ଆସିଛି। ତା ମଡେଲରେ ସ୍ୱାସ୍ଥ୍ୟ କଥା ରହିଛି, ରାଉରକେଲାର ହସ୍ପିଟାଲ ICU facility ରହୁ, ରାଉରକେଲାରେ କାର୍ଡ଼ିଆକ୍ ସ୍ପେଶାଲିଷ୍ଟ ରୁହନ୍ତୁ, ନେଫ୍ରୋଲୋଜିଷ୍ଟ ରୁହନ୍ତୁ, ପେଡ଼ିଆଟ୍ରିକ୍ ରୁହନ୍ତୁ, ଯେଉଁ ଯେଉଁ ଅସୁବିଧା ଅଛି ରାଉରକେଲା ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ତାର ସୁଧାର ଆସୁ, ଚାଷୀଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର ହେଉ, ଗୋଟେ ରିଙ୍ଗ ରୋଡ଼ ହେଉ, ଇରିଗେସନ୍ ପାଇଁ ଲୋକ ପିଇବା ପାଣି ପାଇଁ ଗୋଟେ ମନ୍ଦିରରେ ଗୋଟେ ପ୍ରୋଜେକ୍ଟ ହେଉ, ଏଇଆ ସେ କହିବାକୁ ଆସିଥିଲେ। ଏବଂ 7 ଦିନ ହେଲାଣି ପୋଲିସ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଘରଠୁ 1 କିଲୋମିଟର ଦୂରରେ କହିଛି ଆପଣ ଏଇଠି ବସନ୍ତୁ, ଆମେ କଥାବାର୍ତ୍ତା କରୁଛୁ। ଏ ଯେଉଁ ଥଣ୍ଡା ପଡ଼ିଛି, ଏ ଯେଉଁ ଶୀତ ପଡ଼ିଛି, ଗୋଟେ ଲୋକ ଇଣ୍ଟରାକ୍ଟ କରିବ। ସେ ତାର ଦାବି ପୂରଣ ପାଇଁ ଆସିନି, ସେ ତାର ଚାକିରି ମାଗିବାକୁ ଆସିନି, ସେ ସସ୍ପେଣ୍ଡ ହେଇଛି ତା ସସ୍ପେଣ୍ଡ ୱିଡ୍ର ପାଇଁ ଆସିନି, କେଉଁଠୁ କିଛି ଟ୍ରାନ୍ସଫର ହେଇଯିବା ପାଇଁ ଆସିନି, ତା ପିଲାର ଆଡ଼ମିସନ୍ ପାଇଁ ଆସିନି। ଗୋଟେ କମନ୍ କଜ୍ ନେଇ ଗୋଟେ ସାଧାରଣ ଓଡ଼ିଶାର ନାଗରିକଟେ କାନ୍ଧରେ ତାର ଗୋଟେ ପ୍ରତିବାଦର ଗୋଟେ ତରିକା 500 କିଲୋମିଟର ବାଟ ଚାଲିକି ଆସିଛି।
କ'ଣ ହେବା ଦରକାର ଆପଣ ଭାବୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସମୟରେ ସେ ତଳକୁ ଓହ୍ଲାଇବା ଦରକାର।
ପ୍ରୋସେସ୍ କ'ଣ?
ପ୍ରୋସେସ୍ ଆମେ ତାକୁ କଥାବାର୍ତ୍ତା କରୁଛୁ, ତାକୁ ଅନୁରୋଧ କରୁଛୁ। ସେ କହୁଛି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଅନ୍ତତଃ ଗୋଟେ ଚିଠି ଆସୁ।
2 ଘଣ୍ଟା ତଳେ କଥା ହେଇଥିଲୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଉଥିଲୁ, ପୋଲିସ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରୁ ଅଟକାଇଲା, ଆପଣ ସେଇଠି ପହଞ୍ଚନ୍ତୁ, ଚିଠି ସେଇଠି ପହଞ୍ଚିବ, ତାକୁ ସେଇଠି ଓହ୍ଲେଇବା। କାହିଁ ଏପର୍ଯ୍ୟନ୍ତ କିଛି ହେବାର ନାହିଁ। ମାନେ ସମ୍ଭବତଃ ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଉ ସାଧାରଣ ଜନତା ଭିତରେ ଗୋଟେ ବିରାଟ ଖାଇ ତିଆରି ହେଇଛି। ସେ ଖାଇକୁ ଆମେ ଦେଖୁଛୁ ଏବଂ ଏହା ହିଁ ଓଡ଼ିଶାର ବାସ୍ତବ ଚିତ୍ର।